ଅମଲିପାଲି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି 2025 ଅନୁଷ୍ଠିତ। ଅତାବିରା ବ୍ଲକ ପାହାଡ଼ ସିକଡ଼ା କ୍ଲଷ୍ଟର ଅନ୍ତର୍ଗତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ସିଆର୍ସି ଶ୍ରୀ ଶ୍ରୀ ସୁଭାଷ ମହାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ପ୍ରବୀଣା ସୁନାଙ୍କ ସଭାପତିତ୍ୱରେ କ୍ଳଷ୍ଟର ସ୍ତରୀୟ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏହି କ୍ଲଷ୍ଟର ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ବରିଷ୍ଠ ଓ କନିଷ୍ଠ, ସର୍ବକନିଷ୍ଠ ବିଭାଗରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ବିଭିନ୍ନ ପ୍ରତିଯୋଗିତା ଯଥା ତର୍କ, ବକ୍ତୃତା, କୁଇଜ୍, ସୃଜନାତ୍ମକ ଲିଖନ, ହସ୍ତାକ୍ଷର ଲିଖନ, ଗଣିତ ଦୌଡ଼, ଗଣିତ କୁଇଜ୍, ଗଳ୍ପ କଥନ, ଶିଳ୍ପକଳା, ଚିତ୍ରକଳା, ସଙ୍ଗୀତ, ନୃତ୍ୟ ଆଦି ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ମାନପତ୍ର, ଟ୍ରଫି ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀ ରବୀନ୍ଦ୍ରନାଥ ଭୋଇ ଅତିଥି ପରିଚୟ ପ୍ରଦାନ, ସିଆର୍ସିସି ଶ୍ରୀ ସୁଭାଷ ମହାନନ୍ଦ ସୁରଭି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଶିକ୍ଷକ ଶ୍ରୀ ରାଜେଶ ପଟେଲ ଓ ଜିତୁ ମହାନନ୍ଦ ମଞ୍ଚ ପରିଚାଳନା କରୁଥିଲେ। ମୁଖ୍ୟ ବକ୍ତା ଭାବେ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ରାମକୃଷ୍ଣ ସାହୁ, ମୁଖ୍ୟ ଅତିଥି ରୂପେ ସରପଞ୍ଚ ଅମଲିପାଲି ଗ୍ରାମ ପଞ୍ଚାୟତ ଶ୍ରୀମତୀ ସୁନନ୍ଦା ବିଶ୍ଲି, ସମ୍ମାନିତ ଅତିଥି ରୂପେ ପରିଚାଳନା କମିଟି ସଭାପତି ଶ୍ରୀ ଅଶୋକ କୁମାର ସାହୁ, ପାହାଡ଼ ଶ୍ରୀକଡ଼ା କେନ୍ଦ୍ର ପଣ୍ଡିତ ଶ୍ରୀ ସୁଶୀଲ କୁମାର ସେଠ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ କ୍ଲଷ୍ଟର ଅନ୍ତର୍ଗତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ କ୍ଲଷ୍ଟର ଅନ୍ତର୍ଗତ ସମସ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମାନପତ୍ର ଉପଢୌକନ ପ୍ରଦାନ ତଥା ସହଯୋଗ କରିଥିଲେ ଅମଲିପାଲି ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟସଭ୍ୟା। ଉକ୍ତ ବିଦ୍ୟାଳୟର ଶିକ୍ଷକ ଶ୍ରୀ ରିକୁନାଥ ଦାସ, ଶ୍ରୀ ଗୁଣମଣି ଲୁହା, ଶ୍ରୀ ସଞ୍ଜୟ ଭୋଇ, ଶ୍ରୀ ରାକେଶ କୁମାର ଧାରୁଆ, ଶିକ୍ଷୟିତ୍ରୀ ଶ୍ରୀମତୀ ଗିରିଜା ପ୍ରଧାନ, ଶ୍ରୀମତୀ ରୀତା ପ୍ରଧାନ, ସୁଶ୍ରୀ ଗୀତା ପ୍ରଧାନ ତଥା ଶ୍ରୀ ମଧୁସୂଦନ ରଣା ଓ ଶ୍ରୀ ତୁଳାରାମ ପଟେଲଙ୍କ ଉଦ୍ୟମରେ କାର୍ଯ୍ୟକ୍ରମ ସାଫଲ୍ୟ ଲାଭ କରିଥିଲା। ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତାରେ ବିଚାରକ ଭାବରେ ଶ୍ରୀ ଜଗନ୍ନାଥ ପ୍ରଧାନ, ଶ୍ରୀମତୀ ପଙ୍କଜିନୀ ଟପ୍, ଶ୍ରୀ ଶିବଶଙ୍କର ମେହେର ଓ ଶ୍ରୀମତୀ ଗୋପିକା ସେଠ କାର୍ଯ୍ୟ ତୁଲାଇଥିଲେ। ସମସ୍ତ ବିଭାଗର ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀମାନେ ଆସନ୍ତା ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜର ଦକ୍ଷତା ପ୍ରତିପାଦନ କରିବେ। ପରିଶେଷରେ ଶିକ୍ଷକ ଶ୍ରୀ ଜୟଦେବ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।